ହେ କୃଷ୍ଣ ମୁରଲୀଧାରୀ, ତୋ ନାମ କେ ଜପୁଅଛେ କୀର୍ତ୍ତନ କରି ହୋ, ହେ କୃଷ୍ଣ ମୁରଲୀଧାରୀ। ତୋ ନାମ କେ ଗାଉଅଛେ କୀର୍ତ୍ତନ କରି ହୋ, ହେ କୃଷ୍ଣ ମୁରଲୀଧାରୀ। ଦେଖା ଦିଅ ବାରେ ହରି ଚତୁର୍ଦ୍ଧା ମୂରତି ହୋ, ଚତୁର୍ଦ୍ଧା ମୂରତି। ତରି ଯିମୁ ମାୟା ଜାଲୁ, ତରି ଯିମୁ ମାୟା ଜାଲୁ, ନାଇଁ ପଡ଼େ ବିପତ୍ତି ହୋ, ହେ କୃଷ୍ଣ ମୁରଲୀଧାରୀ।
ପଶ୍ଚିମ ଓଡ଼ିଶାକେ ଯଦି ଦେଖମା ଏବଂ ସେ ଓଡ଼ିଶା ଭିତରେ, ପଶ୍ଚିମ ଓଡ଼ିଶା ଭିତରେ ଲୋକକଳା ମାନେ ପୁରିକି ରହିଛେ ଆମର ଜୀବନ ଧନ ଜୀବନରେ। ଏବଂ ସେଇ ଜୀବନର କଥା ଯଦି କହେମା ନାଇଁ କେଁ, ଏଇଟା ଗୋଟେ ପଲେଇ ଆଉଛେ ସଞ୍ଚାର ମାଧ୍ୟମରେ, ଗୌଡ଼ି ମାଧ୍ୟମରେ, କିନ୍ତୁ ଏବେ ବି ବଞ୍ଚିକି ରହିଛେ କୃଷ୍ଣଗୁରୁ।
ନମ ଗୁରୁ ନମ ଗୁରୁ ନମ ନାରାୟଣ, ଭକ୍ତ ବନ୍ଧୁ କୃପା ସିନ୍ଧୁ ତୋର ପାଦେ ଶରଣ। ନମ ଗୁରୁ ନମ ଗୁରୁ ନମ ନାରାୟଣ, ଭକ୍ତ ବନ୍ଧୁ କୃପା ସିନ୍ଧୁ ତୋର ପାଦେ ଶରଣ। ଶରଣ ପଶୁଛି ବାନା ଉଡ଼େ ଫର ଫର।
ଆପଣଙ୍କୁ ସ୍ୱାଗତ ଆମର ବିଗୁଲ ଟିଭି ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍କେ। ଆପଣଙ୍କର ନାଁ କାଣା?
ମୋର୍ ନାଁ କୁନ୍ତି ସାହୁ।
ଆଚ୍ଛା, ଆପଣ କହିବେ, ଆପଣ ଯେନ୍ କୃଷ୍ଣଗୁରୁ କୀର୍ତ୍ତନ ଦଳ ଯେନ୍ କରିଛନ୍ ତରିଆପଡ଼ାରେ, ତ ଆପଣ କେଭୁ ଆରମ୍ଭ କଲେ ଏବଂ କେନ୍ତିକିରି ଆରମ୍ଭ କଲେ ଏଟାକେ?
ଆଜ୍ଞା, ଆମେ କୃଷ୍ଣଗୁରୁ 50 ବର୍ଷ ହେଲାନ ଚାଲୁଥିଲା। ତାରପରେ ଆମେ ତ ସେଟା ଦେଖି ନାହିଁ, ବନ୍ଦ ହେଇଗଲା। ତାରପରେ ଯେନ୍ ଲୋକମାନେ ଥିଲେ ଆମର ସାଙ୍ଗରେ, ସେମାନେ କହିଲେ କି କୃଷ୍ଣଗୁରୁ ଫେନ୍ କରୁଁ ବୋଲିକିରି ବୋଇଲେ। ଯେତେବେଳେ ଆମର ପ୍ରତାପ ଆଜ୍ଞା ଆଉ ସେ ଆମର ଝିଅମାନେ ଯାହା ଅଛନ୍, ସବେ ଯାକ ଫେନ୍ କଥାବାର୍ତ୍ତା ହେଲୁ ଆର୍ ତାରପରେ ଆମେ କୃଷ୍ଣଗୁରୁ ଆରମ୍ଭ କରିଛୁଁ।
ଠିକ୍ ଅଛି, କିନ୍ତୁ ଆଜିକାଲି ସମାଜରେ ଆପଣମାନେ ଦେଖୁଛନ୍, ରଙ୍ଗୀନ କୀର୍ତ୍ତନ ବି ହଉଛେ, ଉଦଣ୍ଡି କୀର୍ତ୍ତନ ବି ହଉଛେ, ତ ଆପଣ ରଙ୍ଗୀନ କୀର୍ତ୍ତନ ନାଇଁ କରିକି କୃଷ୍ଣଗୁରୁକେ କେନ୍ତା ମନ ବଲାଲେ?
କୃଷ୍ଣଗୁରୁ କରୁଁ ବୋଲିକିରି ଆମର ଗୋଟେ ବୁଢ଼ୀଟେ କହିଲେ ଯେ ଆମେ ସେଦିନ ଏଥର କୃଷ୍ଣଗୁରୁ କଲୁ। ଆମର ବୁଢ଼ୀଟେ କହିଲେ କି ଆଗରେ ଆମେ କରୁଥିଲୁ, ସେଟା ତ ଲୋପ ହେଇଗଲା, ତାରପରେ ତମେ ଆରମ୍ଭ କର ବୋଲିକିରି ବୁଢ଼ୀଟେ କହିଲେ। ଯେତେବେଳେ ତାକର କଥାକେ ଆମେ ଗଣ୍ଠେଇକରି ଆମେ କୃଷ୍ଣଗୁରୁ କଲୁ।
ଠିକ୍ ଅଛି, ନାଇଁ କୃଷ୍ଣଗୁରୁ ତ କରୁଛନ୍, ବାକି ଇତାର ଆପଣ କାଣା ପାଇସନ୍ କରିକିରି?
କିଛି ନାଇଁ ପାଇବାର୍ କେ ହେଲେ ଆମେ ଭଗବାନଙ୍କର ହିସାବରେ ଆମେ କରୁଛୁଁ, ନିଜର ଧନ୍ଦା ବି କରୁଛୁଁ, ଆରୁ ସନ୍ଧ୍ୟା ହେଲେ ଆସିକିରି ଅଧା ଘଣ୍ଟା ଘଣ୍ଟେ ଆମେ କୃଷ୍ଣଗୁରୁ କରୁଛୁଁ। ଦୟା କର ଚକ୍ରଧାରୀ, କରୁଛେଁ ଗୁହାରି ହୋ, କରୁଛେଁ ଗୁହାରି। ଦୟା କର ଚକ୍ରଧାରୀ, କରୁଛେଁ ଗୁହାରି ହୋ, କରୁଛେଁ ଗୁହାରି। ବାବୁରେ, ଇ ମାୟା ଜଞ୍ଜାଲୁ ପ୍ରଭୁ, ଏ ମାୟା ଜଞ୍ଜାଲୁ।
ଦିଅ ବାରେ ହରି ଚତୁର୍ଦ୍ଧା ମୂରତି ହୋ, ଚତୁର୍ଦ୍ଧା ମୂରତି। ଆର୍ ତରି ଯିମୁ ମାୟା ଜାଲୁ, ତରି ଯିମୁ ମାୟା ଜାଲୁ, ନାଇଁ ପଡ଼େ ବିପତ୍ତି ହୋ, ହେ କୃଷ୍ଣ ମୁରଲୀଧାରୀ।
ତ ଆପଣ ଯେନ୍ କୃଷ୍ଣଗୁରୁ ମନ ବୋଲାଲେ, କିଏ କହିଲା ପରେ ବୋଲାଲେ, ଠିକ କଥା ଆପଣ କହିଛନ୍, କିନ୍ତୁ ଆପଣ ଯେତେବେଳେ କାମ କରିକିରି ଆସୁଛନ୍ ଆର୍ ଇନ ସମକୁ ବସିକରି ଯେନ୍ ଗୀତ ଗାଇକରି ଯେନ୍ ଆରମ୍ଭ କରୁଛନ୍ କୃଷ୍ଣଗୁରୁ, ତ କାଣା ପାଉଛନ୍ ଏଥିରେ ଆପଣ?
ଏଥିରେ ମନ ଆନନ୍ଦ ହଉଛେ। ଆର୍ କେନ୍ ଝାମେଲା ପାତି ଭିତରେ ଆର୍ ତ ମନ ନାହିଁ, ଖାଲି ମନଟା ଆନନ୍ଦ ହଉଛେ। ଆର୍ ସମସ୍ତଙ୍କର ଲାଗି ଆମେ ଭଗବାନଙ୍କର ଆଶୀର୍ବାଦ ନେଇକରି ତ ଏଇଟା କରୁଛୁ। ମନ ଖୁସି ଲାଗୁଛେ। ଘଣ୍ଟେ 2 ଘଣ୍ଟା କରିକିରି ଫେନ୍ ଘରକେ ଯାଉଛୁ। ଫେନ୍ ସକାଳୁ ସକାଳ ପାଇଲେ ଫେନ୍ ଦୁଃଖ ଧନ୍ଦା କରିକିରି ଆର୍ ସନ୍ଧ୍ୟା ଆସିଲେ ଫେନ୍ ଘଣ୍ଟେ 2 ଘଣ୍ଟା କରିକିରି ତ ଏଇଟା ଆମେ ଚଲୁଛୁ। ମନଟା ଆନନ୍ଦ ଲାଗୁଛେ।
ଆଚ୍ଛା, ଏଇ ଗୀତ ଯେନ୍ ଲେଖୁଛନ୍, ଆପଣ ନିଜେ ଲେଖୁଛନ୍?
ଗୀତ ଲେଖୁ, ମଗାସୁଁ ଆଜ୍ଞା।
ମଗାସନ୍?
ହଁ।
କେତେବେଳେ ସମୟ ପାଏସନ୍ ଯେ ଏଇଟା ଆପଣଙ୍କର ମନ ଭିତରେ ରହି ସବୁ ଗୀତ?
ଆମେ ସନ୍ଧ୍ୟା ହେଲେ ଏନେ ଯେନ୍ କରୁଛୁଁ ଆମର୍ ମନ୍ଦିର ଠାନେ, ଆମେ ଘରକେ ଗଲେ ଫେନ୍ ସେଟା ଘୁଷୁଛୁଁ। ଯେତେବେଳେ ଯା ଝୁମରା ନାଇଁ ଲାଗ୍ବା, ତାପରେ ସେଟା ଘୁଷୁଛୁଁ ଆର୍ ତାରପରେ ଶୋଇଲୁ।
ନାଇଁ, ସ୍ୱର କେନ୍ତା ବାହାରୁଛେ? ସ୍ୱର କେନ୍ତା କରି କରୁଛନ୍? ସ୍ୱର, ଗୀତ ସ୍ୱର, ଗୀତ ସ୍ୱର।
ଭଗବାନଙ୍କର ଆଶୀର୍ବାଦ, ଆମେ ନୁହେଁ, ଆମର ଗୁରୁ ବି ନୁହେଁ। ଆମର ଗୁରୁ ହଉଛେ ଭଗବାନ, କୃଷ୍ଣ ଭଗବାନ। ଆମକୁ କୃଷ୍ଣ ଭଗବାନ ଯାହା ଆମକୁ ଶିକ୍ଷା ଦେଇছে।
ବହୁତ ବହୁତ ଧନ୍ୟବାଦ।
ତୋତେ ଦେଖି ମନ ମୋର ହୁଏ ଗଦାଧର। ଶରଣ ପଶୁଛି ବାନା ଉଡ଼େ ଦିବାନିଶି, କୃଷ୍ଣ ଗୁରୁ ଲାଗି ଆମେ ହେଲୁ ବନବାସୀ। କୃଷ୍ଣ ଗୁରୁ କୃଷ୍ଣ ଗୁରୁ ବୋଲ ହେ ଭକତେ, କୃଷ୍ଣ ଗୁରୁ ଦୟା କଲେ ତରିମା ସମସ୍ତେ।
ଏଇ ଯେନ୍ କୋଭିଡ-19 ଭିତରେ ସବୁ କିଛି ବନ୍ଦ ହେଇଗଲା, ତ ଆପଣ ଏଇ ଭିତରେ କେନ୍ତା କରି ଆପଣଙ୍କର ଏଇ କୀର୍ତ୍ତନକେ ବଚେଇକି ରଖିଛନ୍?
ଏ ତ ଆଜ୍ଞା ଟୋଟାଲ ବନ୍ଦ ଥିଲା, ଏବେ ଟିକେ ଖୋଲାଖୋଲି କରୁଛେ। ଆଉ ପ୍ରତିଦିନ ଆମର 2 ଘଣ୍ଟା ତକ ତାନେ ନାମ ଚାଲସି। ମାଇକ୍ ଫାଇକ୍ ବଜାଉଥିଲୁ, ଏଠି ବନ୍ଦ କରିଛୁ ତାନେ। ବାକି କୋଭିଡ଼କେ ଦେଖିକିରି ଆମେ ସମସ୍ତେ ତାନେ 2 ଫୁଟ 2 ଫୁଟ ଲେଖାନ୍ ତାନେ ଛାଡ଼ି ଛାଡ଼ି ସମସ୍ତେ ଇଏ କରୁଛନ୍। ଆଉ କମ୍ କମ୍ ଆମେ ଦୁଇଥର ଗୋଟେ ଗୋଟେ ଘଣ୍ଟା କରିକିରି ତାନେ କମ୍ କମ୍ ଲୋକଙ୍କୁ ନେଇକରି କରୁଛୁ ତାନେ ଏଇଟା। ଆଉ ଏଇଟା ତାନେ ଆମେ ସାରା ଭାରତ ବୁଲି ଆସିଲୁନ ଏଇ କୃଷ୍ଣଗୁରୁ ଲାଗି। ଗୋପ, ମଥୁରା, ବୃନ୍ଦାବନ, ଅଯୋଧ୍ୟା, ଦିଲ୍ଲୀ ସବୁଆଡ଼େ ଯାଇସାରିଲୁନ। ଓଡ଼ିଶାର ବି ସବୁ ଜାଗାରେ, ପୁରୀ, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିଲୁନ ଆମେ। ଆଉ ଇଟା ହେବାର ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ଆମର ସବୁ
ନାଇଁ, ଦେଖୁନ୍, କଥା ହେଲା ଯେ ଆମେ ସମସ୍ତେ ବନ୍ଧା, ଏଇଟା ସରକାର ନିୟମ କାନୁନ ଭିତରେ ଯାଇଛୁ। ଆପଣ ଅଲଗା ଅଲଗା ଜାଗା ମାନଙ୍କୁ ଇ ଭିତରେ ବି କେନ୍ କେନ୍ ଯାଇଛନ୍?
ଇ ଭିତରେ କାହିଁ ନାଇଁ ଯେ, ଏଇଟା ତ ବନ୍ଦ ଅଛେ ସବୁ। ଆମେ ଇ ଜାଗାରେ, ନିଜର ଜାଗାରେ ଆମେ କରୁଛୁ, ସୋନପୁର ବଡ଼ ବଜାରରେ। ଆଉ ପ୍ରତିଦିନ କରୁଛୁ। ଏଇଟା କୋଭିଡ଼ ଲାଗି ବନ୍ଦ ଥିଲା, ତାମାନେ ପୁରା ବନ୍ଦ ଥିଲା। ଏବେ ତାମାନେ 15 ଦିନ ମାସ ହେଉଛି ଆମେ ଇଏ କରୁଛୁ। ଏବେ ଆଜି ଭାଗବତ ଜନ୍ମ ବି କଲୁ, ଜନ୍ମାଷ୍ଟମୀ ମଝିରେ କରିଥିଲୁ, ତାମାନେ ପ୍ରସେସନ୍ ନାଇଁ କରି, ବାକି ଇନ ଟାଇନେ କରିଥିଲୁ।
ନମ ଗୁରୁ ନମ ଗୁରୁ ନମ ନାରାୟଣ, ଭକ୍ତ ବନ୍ଧୁ କୃପା ସିନ୍ଧୁ ତୋର ପାଦେ ଶରଣ।
ତ ଆପଣମାନେ ଦେଖୁଥିଲେ କୃଷ୍ଣଗୁରୁ ଏବଂ କୃଷ୍ଣଗୁରୁ ଦଳ ହେଉଛେ ମହିଳା ସଂକୀର୍ତ୍ତନ କୃଷ୍ଣଗୁରୁ ବଡ଼ବଜାର ସୋନପୁରର। କେତେ ସୁନ୍ଦର ଗୀତ, କେତେ ସୁନ୍ଦର ନାଚ ଏବଂ ସୁନ୍ଦର କେତେ ଗାନା ବି ବଜନା ବି ହଉଛେ। ଏବଂ ଆହାରୁ କିଛି କଥାବାର୍ତ୍ତା ରହିଯାଇଛେ, ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ। ଏବଂ ଏ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଭୁଲି ନାଇଁ ଯିବେ ସବସ୍କ୍ରାଇବ୍ କରବାର୍ ଲାଗି।